ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ମୋ ଭିଡ଼ିଓ। ତ ସାଙ୍ଗମାନେ, ସକାଳୁ ସକାଳୁ ତୁଳସୀ ଚଉରା ମୁହଁ ଚାହିଁକି ଦିନଟା ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ଉଠି ଚାହା ଫାହା ପିଇ ପୁରା ରେଡ଼ି ହେଇଗଲୁଣି, ବିଲକୁ ଯିବୁ। ଆଜି ଆଜ୍ଞା ରୁଆ ରୁଇ ଷ୍ଟାର୍ଟ ହେବ। ବାପା ଉଠିକି ବାଉଁଶ ବାହାର କରୁଛନ୍ତି। ଗୋଟେ ବାଉଁଶ ନେଲେ ଆମର ତଳି ବୁହା ହେବ। ଆମେ ଟିକେ ଦୂର ବାଟ ବିଲକୁ ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ ରୁଆ ରୁଇ ପ୍ରୋସେସ୍ ଦେଖିବା, ଜାଣିବା ବିଲରେ ସବୁ କ'ଣ ହେଉଛି।
ଏପଟେ ତ ଜମା ପାଣି, ନାଳ ପାଣି ତ ଗଲାଣି ଆଉ। ସେଇଟା ଆଉ କାଦୁଆ ଆଗରେ ସେଇଟା। ମୁଁ ତମକୁ ସେଇଠି ସେଇ କଥା କହୁନଥିଲି, ସେ ବିଲ ଦେଖିକି ପାଣି ନାହିଁ, ଏଗୁଡ଼ା କ'ଣ ଅବସ୍ଥା ହବ? ନ ଆଇଲେ କ'ଣ ସେ ବନ୍ଧ ଯାଏ କାନ୍ଧେଇକି ନେଇଗଲେ ହବନି? ବାହୁଙ୍ଗିରେ ନେଇଯିବ। ଆମର ତଳି କିଆରରେ ପଡ଼ୁ, ତାପରେ ଦେଖିବା। କିଆରରେ ପଡ଼ିଲା ପରେ ଆଉ ରୁଆ କ'ଣ ଆମକୁ ନଖଟ ହବ? ଏ ବିଲ ବି ସେଇ ଅବସ୍ଥା, ପାଣି ନାହିଁ। ନାଳ ପାଣି କ'ଣ ବନ୍ଦ କରିଦେଲାଣି। ହୁଁ। ତମ ଅଣ୍ଟା ଫଣ୍ଟା ଭଲ ଥିଲା, ଆମକୁ ଆଉ କ'ଣ ଟେନସନ୍ ଥିଲା? ଆମେ ବାପ ପୁଅ 2 ଜଣ ରୋଇ ଦେଇଥାନ୍ତୁ, ଏତେ କାହିଁକି ଇଏ ହେଇଥାନ୍ତା। ଆମର ବାଇଏଡ଼ିଆ ସରିଗଲା, ଆଉ କେଯାଏ ବିଲ ଜଣା ପଡ଼ିବ କି? ବଡ଼ ବିଲ ତ ସେଇ, ଆଉ କ'ଣ। ଆଉ କିଛି କେଉଁଠି ହିର ରହୁନି ବା। ଆଗରୁ ଛୁଆବେଳେ କେତେ ଚଉଡ଼ା ଚଉଡ଼ା ହିର ଥିଲା, ଟଲିଗଲା ଭଳିଆ। ହଁ, ହିର ଗୁରା ସୁନ୍ଦରିଆ ଥିଲା।
ଗୋଡ଼ ମାରିକି, ହାତ ମାରିକି ଚାପି ଦଉଥିଲେ।
ହଁ।
ପଇସା ଦେଖୁନି, ସେ କା ଫୋପଡ଼ା ହେଲା।
ହୁଁ।
ତା ଇଚ୍ଛାରେ ସେ ଯେତିକି ଇଏ ହବ। ଭାଇଆ ଗାଡ଼ି ଦୁଇଟା।
ଆପଣମାନେ ନିହାତି ଭାବୁଥିବେ ତଳି ସବୁ ଏମିତି କ'ଣ ପାଇଁ ବନ୍ଧା ହେଉଛି ଆଉ ଏମିତି କ'ଣ ପାଇଁ ଯାଉଛି। ତ ଆପଣମାନଙ୍କୁ ମୁଁ ନିହାତି ଜଣେଇ ଦେବାକୁ ଚାହିଁବି, ଯଦି ଆମର ଏମିତି ବାହୁଙ୍ଗି ଦ୍ୱାରା ତଳି ବନ୍ଧା ହୁଏ, ଆମେ କାନ୍ଧ ମଝିରେ ଦେଇକି ଦୁଇପଟେ ଯେତେବେଳେ ନେଇକି ଯିବୁ ଆଜ୍ଞା, ପାଣି ଫାଣି କିଛି ପଡ଼ିବନି ଉପରେ। ସକାଳୁ ସକାଳୁ ଓଦା ହେଲେ ଟିକେ ଭାରି କଷ୍ଟ। ତେଣୁକରି ଏଥିରେ ଅଧିକା ଜିନିଷ ଯାଇପାରିବ, ହାତ ଦରଜ ହେବନି। ତେଣୁକରି ଏଇଥିପାଇଁ ଏମିତି ବନ୍ଧା ଯାଉଛି। ଆଗ କାଳରେ ସବୁ ଏମିତି ବନ୍ଧା ହେଇକି ଯାଉଥିଲା, ତ ଏବେ ବି ଏଇଭଳିଆ ବନ୍ଧା ହେଇକି ଯାଉଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଦେଖିପାରୁଥିବେ, ବାପା ବାନ୍ଧୁଛନ୍ତି, ମୁଁ ବୋହିକି ନେବି। ତ ଆଜ୍ଞା, ଏଇଟା ମୁଖ୍ୟ ଜିନିଷ ହେଉଛି ଉପରେ ପାଣି ନ ପଡ଼ିବା ପାଇଁ ଏ ସିଷ୍ଟମ୍ କରାହେଇଛି।
ସାଙ୍ଗମାନେ, ଯେହେତୁ ଏଇଟା ପୁରୁଣା ବାଉଁଶ ଥିଲା, ତେଣୁକରି ଇଏ ଆଉ ଆଜ୍ଞା ଲୋଡ଼ ନେଲା ନାହିଁ। ଭାବିଥିଲି ପଳେଇବ ବୋଲି, ଆକୁ ପୁଣି ଥରେ ଆଜ୍ଞା ଖୋଲିବାକୁ ପଡ଼ିଲା। ବର୍ତ୍ତମାନ ନୂଆ ବାଉଁଶ ଗୋଟେ ବାପା ଯାଇଛନ୍ତି ଆଣିବାକୁ, ଆଣିଲା ପରେ ପୁଣି ଥରେ ନେଇକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଟିକିଏ ଭୁଲରୁ ଅସୁବିଧା ହେଲା, ଆମ ସମୟ ନଷ୍ଟ ହେଲା, ଆମକୁ ମନ ଦୁଃଖ। ଆଉ କ'ଣ କରାଯିବ? ବାଉଁଶ ତ ହଠାତ୍ ଖୋଜିଲୁ, ମିଳିଲା ନାହିଁ, ଯେହେତୁ ଏଇଆକୁ ନେଇ ଆସିଥିଲୁ, ଆଉ କ'ଣ କରିବୁ? ସାଙ୍ଗମାନେ, ଏମିତି କରିକି ତଳି ନେଲେ ଆପଣମାନେ ଦେଖିପାରୁଥିବେ, ଯେଉଁ ଠୋପା ଠୋପା ପାଣି ପଡ଼ୁଛି ସେଟା ଆମ ଉପରେ ପଡ଼ିବ ନାହିଁ, କାହିଁକିନା ସକାଳୁ ସକାଳୁ ଦେହରେ ପାଣି ପଡ଼ିଲେ ଆଜ୍ଞା କାମ କରିବାକୁ ଭଲ ଲାଗିବ ନାହିଁ। ତ ସାଙ୍ଗମାନେ, ଏଇ ହେଉଛି ସବୁ ବିଲ କାମ। ରାସ୍ତାରେ ଆଜ୍ଞା ଚାଲିବା ଭାରି କଷ୍ଟ। ଆପଣମାନେ ଦେଖିପାରୁଥିବେ, କେଉଁଠି ଶୁଖିଲା ମାଟି ଅଛି, ଭାରି କଷ୍ଟ, କେଉଁଠି ଖସଡ଼ା ମାଟି ଅଛି, ଗୋଡ଼ ଖସିଯାଉଛି। ତ ସାଙ୍ଗମାନେ, ଚାଷ କାମଟା ଏତେ ସହଜ ନୁହଁ, ଯେତେ ଆମେ ଭାବିଛେ ସେତେ ସହଜ ନୁହେଁ, ବହୁତ କଷ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ରୁଆ ରୁଇ କେମିତି ହେଉଛି, କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଆମେ ଆସି ରୋଡ଼ ଉପରେ ପହଞ୍ଚିଗଲୁ। ଆମ ଇଚ୍ଛା ଆଜ୍ଞା ଯେଉଁ ବିଲକୁ ତଳି ନେବୁ ସେ ବିଲ ଆଜ୍ଞା 1 କିଲୋମିଟର ଉପରେ, ତେଣୁକରି ତଳି ଏଠିକି ନେଇ ଆଇଲେ ଆମର ଟଲି ସାହାଯ୍ୟରେ ଆମେ ବିଲକୁ ନେଇଯିବୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ, ତଳିଟାକୁ ଅନଲୋଡ଼ କରିଦେବା। ତ ସାଙ୍ଗମାନେ, ଆମର ଯେତିକି ତଳି ଯିବ ଆସିକି ପହଞ୍ଚିଗଲା ରୋଡ଼ ଉପରେ। ଆମ ଇଚ୍ଛା ଏଇ ଗୋଟେ ଟ୍ରଲିଟା ଆଣିକି ଏଇଠୁ ତଳି ନେଇଯିବୁ। ତ ସାଙ୍ଗମାନେ, ଇଏ ଆମର ଉପରା ହେଇଥିଲା ପାଖାପାଖି 2 ପଣ। ଆପଣମାନେ ଜାଣିଛନ୍ତି ନା, ପଣ ଯିଏ ହେଉଛି 80ଟା ତଳି, ଗୋଟାଏ ପଣ ତଳି ମାନେ 80ଟା ତଳି। ତ 2 ପଣ ପାଖାପାଖି ମାନେ ନିହାତି ଆମର 140 ପାଖାପାଖି ତଳି ଆମର ରୁଆ ହେଇଥିଲା। ଇଏ ଆଜ୍ଞା ପାଖାପାଖି ଆମେ ନେଇଯାଇଛୁ 60, 64, 70 ପାଖାପାଖି ନେଇଯାଇଛୁ। ଆମେ ଏତିକି ନେଇକି ଯିବୁ ଆଜ୍ଞା। ଚାଲୁ ବିଲ କାମ, ତାପରେ ଦେଖିବା ଏତେ ନେଇକି ବି କ'ଣ କରିବା, ସେ ତ ପାଣିରେ ଅଛି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆମ ରୁଆ ରୁଇ ଭଲ ମନ୍ଦ କେମିତି ହେଉଛି। ତ ସାଙ୍ଗମାନେ, ମୋର ଟିକେ ଅସୁବିଧା ହେଉଛି, ଯେହେତୁ ପାର୍ଟନର୍ କେହି ନାହାନ୍ତି କ୍ୟାମେରା ଧରିବାକୁ, ମୋତେ ଏକୁଟିଆ ସବୁକିଛି କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୋତେ ଟିକେ କଷ୍ଟ ହେଉଛି, ଆଉ ତଥାପି ଆପଣମାନଙ୍କ ସପୋର୍ଟ ସହଯୋଗ ରହିଲେ ହୁଏତ ମୁଁ ଆଗକୁ ବଢ଼ିପାରେ। ତ ସାଙ୍ଗମାନେ, ଏତିକି କାମନା, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ମୁଁ ଆଗକୁ ବଢ଼େ, ଆପଣମାନଙ୍କୁ ଏମିତି ନୂଆ ନୂଆ ଜିନିଷ କିଛି ଦେଖେଇପାରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କଙ୍କି ଉଡ଼ୁଛନ୍ତି। ଗାଁରେ କୁହନ୍ତି କଙ୍କି ଉଡ଼ିଲେ ମେଘ ହୁଏ। ତ ଆଜି ବୋଧେ ମେଘ ହେବ କି କ'ଣ, ଦେଖିବା କ'ଣ। ମୁଁ ଯେଉଁ କହୁଥିଲି ଆମର ପ୍ରାୟ 1.5 କିଲୋମିଟର ପାଖାପାଖି ହେବ କିଆରି, ଏଇ ଆଜ୍ଞା ଦେଖିପାରୁଥିବେ ଏଇ ସେ ଜମି, ଆକୁ କୁହନ୍ତି ଆର୍ଚିରା। ତ ସାଙ୍ଗମାନେ, ଆମ R15ରେ ତଳି ପଳେଇ ଆସିଲା, ଏବେ ରୁଆ ରୁଇ ଷ୍ଟାର୍ଟ ହେଇଯିବ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଆସି ବିଲରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ଏଇ ଯେଉଁ 3ଟା ପ୍ଲଟ୍ ଆମର, 1, 2, 3, ଏଇଟା ଆଜ୍ଞା ଆମ ନିଜ ବିଲ। ମଝିଟା ହେଉଛି ଆମର, ଏପଟଟା ବଡ଼ ବାପାଙ୍କର, ସେପଟଟା ହେଉଛି ସାନ ବାପାଙ୍କର। ତ ସାଙ୍ଗମାନେ, ଏସବୁ ବିଲ ହେଉଛି ଟୋଟାଲ ଆମର 16 ଗୁଣ୍ଠୁ, 16 ଗୁଣ୍ଠୁ 3 ଭାଇ ଭିତରେ ବଣ୍ଟା ହେଇଛି। ଆପଣମାନେ ଦେଖିପାରୁଥିବେ ବିଲର ଅବସ୍ଥା କ'ଣ ଅଛି। ଆପଣମାନଙ୍କୁ ଦେଖେଇକି ମୁଁ ରୁଆ ରୁଇ କାମ ଷ୍ଟାର୍ଟ କରିବି। ଆପଣମାନେ ରୁଆ ରୁଇ ଦେଖିବେ କେମିତି କ'ଣ ହେଉଛି, କ'ଣ ବିଲର ଅବସ୍ଥା ଦେଖୁଥିବେ ଆପଣମାନେ ପ୍ରଥମ, ତାପରେ ମୁଁ ଦେଖେଇବି।
ମାଟି ଯାକ ସବୁ ଉଠେଇଦେଲୁ, ହବ କ'ଣ? ରୋଇବି କୋଉଥିରେ? ଗଛ ବାସିଯିବ। କିଛି ଚିନ୍ତା କରିବା ଦରକାର ନାହିଁ। ଏ ଘାସ ମାସ ବୁଝିଲୁ, ଘାସ ଯେ ଉପୁଡ଼ି ଯାଇଛି ସେ କଣ ତଳି ଲାଗିଯାଉଛି। ଆଉ ଯେଉଁ ବାଗୁଆ ଫାଗୁଆ ରହିବ ଦେଖିବା କ'ଣ ହେଉଛି। ବର୍ଷା ତ ରୁଆ ଚଷା ମୂଷା।
ସାଙ୍ଗମାନେ, ଖାଲି ରୁଆ ରୁଇ କଲେ ହେବନି ଆଜ୍ଞା, ଏଗୁଡ଼ା ବି କରିବା ଦରକାର। ଏଇଟା ଆଜ୍ଞା ଟିକେ ଆଗରୁ ହେବା କଥା, ଯେହେତୁ ଏଗୁଡ଼ା ହେଇନଥିଲା ମୋତେ ଅଇଛା କରିବାକୁ ପଡ଼ୁଛି। ଏଗୁଡ଼ା ନିହାତି ଦରକାର। କିଆରି ସୁନ୍ଦର ନ କଲେ ଆଜ୍ଞା ସବୁ ଅଖାଡ଼ୁଆ ହେଇଯିବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟାକୁ କୁହନ୍ତି ହିରିକତି। ଏଇଟା ଯେଉଁଟାକି ଦୂର ବାଟ ବିଲ, ଆମେ ସେତେବେଳେ କରିନଥିଲୁ, ଆମକୁ ଏବେ କରିବାକୁ ପଡ଼ୁଛି। ନାଇଁ ତ କିଆରି ଅସୁନ୍ଦର ଥିଲା ଆଜ୍ଞା, ହାତ ଯିବନି ରୋଇବାକୁ। ପ୍ରକୃତ ଚାଷୀ ଯିଏ ଯଦି ଘାସ ନ ବାଛି ହିରିକତି ନ କରିକି ରୋଇଦେବ ଆଜ୍ଞା, ସେ ଚାଷୀ ନୁହଁ। ତେଣୁକରି ଆମେ ଶିଖିଛୁ ଆଜ୍ଞା, ପୁରା ସାଇଜ୍ କରିକି ତାପରେ ରୁଆ ରୁଇ ହେବ। ଆପଣମାନେ ଦେଖୁଥିବେ କେତେ କ୍ଲିନ୍ ହେଇଗଲା ଏ କର। ଯେତେବେଳେ ଆମର ହିରି ପାଖ ହେବ, ଯେତେବେଳେ କତି କଟା ହେବ ଆଜ୍ଞା, ତଳି ରୁଆର କିଛି ଦିନ ପରେ ଗଛ ବଡ଼ ହେଇଗଲେ କତି କଟା ହେବ। କତି କଟା ହେଲା ବେଳକୁ ଏ ଘାସ ଆଜ୍ଞା ଆଉ ବଢ଼ିବନି ବେଶୀ। ଏତିକି ବଣ ଥିଲା, ଏତିକି କଟିଲା, ଆଉ ଅଳ୍ପ ଅଳ୍ପ ଘାସ ବାହାରିବ, ତାକୁ ଦାଆରେ କାଟିଦେଲେ କ୍ଲିଅର୍ ହେଇଯିବ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ନିହାତି ମୁଁ ରୁଆ ରୁଇ ଦେଖାଉଛି, କିନ୍ତୁ ଆପଣମାନଙ୍କୁ ପ୍ରୋସେସ୍ କିଛି ଜଣାଉନାହିଁ, କେମିତି କ'ଣ ରୁଆ ହେଉଛି, କ'ଣ ହେଉଛି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ରୁଆ ହେଉଛି, କ'ଣ ହେଉଛି। ମୁଁ ଏଇଠି ଆପଣଙ୍କୁ ରୋଇକି ଦେଖେଇ ଦେଉଛି ପାଖରୁ। ଆଣିଲି ତା ଦେହରୁ ଆମର ଆଜ୍ଞା ମୁଠାରେ ଯେତିକି ରହିବ ଏତିକି ଆମେ ହାତରେ ଧରିବା। ସାଙ୍ଗମାନେ, ମୁଁ ଏଇଠି ରହିକି ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ କ୍ୟାମେରାମ୍ୟାନ୍ କେହି ନାହାନ୍ତି ଆଜ୍ଞା। ପ୍ରବଳ ଘାସ ବାଛିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ତେଣୁକରି କ୍ୟାମେରା ଧରିବାକୁ ଯେହେତୁ କେହି ନାହାନ୍ତି, ମୁଁ ଏମିତି ଆପଣମାନଙ୍କୁ ଦେଖାଉଛି, ଯେତିକି ଆଜ୍ଞା ପାରୁଛି ଚେଷ୍ଟା କରିବି। ତ ସାଙ୍ଗମାନେ, ଇଏ ଆମର ହାତରେ ଧରା ହେଇଗଲା। ଆଗରୁ ଆଜ୍ଞା ବହୁତ କିଛି ପ୍ରୋସେସ୍ ଥିଲା। ଆପଣମାନେ ଭାବୁଥିବେ ଏଇଟା ତ 5 ଗୁଣ୍ଠ କିଆରି, ଆ ଦେହରେ ତଳି କେତେ ଯିବ? ତ ସାଙ୍ଗମାନର ନିୟମ କହୁଛି, ଆମର ଗୁଣ୍ଠ ପ୍ରତି 12ଟା ତଳି ଯିବ। 12ଟା ହିସାବରେ ଇଏ ଆଜ୍ଞା 5 ଗୁଣ୍ଠ ଅଛି, 12 ପଞ୍ଚା 60ଟା ତଳିରେ ହେଇଯିବ। ତ ସାଙ୍ଗମାନେ, ଆଗରୁ ରୁଆ ହେଉଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଗରୁ ବଡ଼ ପୁରୁଷମାନେ ରହୁଥିଲେ, ଏଇଟା କୁହନ୍ତି ମୁଣ୍ଡା ଆଜ୍ଞା। ମୁଣ୍ଡା ଅଧିକା ଦେଇକି ଏକ ଏତିକି ଏତିକି ଆଜ୍ଞା, ଏଇ ପାଖକୁ ମଝିରେ ଆଜ୍ଞା 4 ଆଙ୍ଗୁଳ ରହୁଥିଲା। କିନ୍ତୁ ଏବେ ଆଉ ସେ ସିଷ୍ଟମ୍ ନାହିଁ, ଆମର ଚେଞ୍ଜ ହେଇଗଲାଣି, ଆଧୁନିକ ପଦ୍ଧତିରେ ଚାଷ ହେଉଛି। ଆଗ କାଳରେ କମ୍ ଧାନ ଫଳୁଥିଲା, ଏବେ ଅଧିକା ଧାନ ପଡ଼ୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରୋଇବା ପ୍ରୋସେସଟା। ଏଇଟା ଆଜ୍ଞା ମେସିନ୍ ହେଇଯିବ ବର୍ତ୍ତମାନ। ଏ ହାତଟା ଆମର ଏମିତି ସିଷ୍ଟମ୍ର ଅଭ୍ୟାସ ହେଇଯାଇଛି, ଆମର ଏଠି ରୁଆ ସରିଲା ବେଳକୁ ଏଇନା ହାତରୁ ଖସି ଯାଇଥିବ ତଳି, ତ ପଟକିନା ଧଇଲେ ପୁଣି ମାଇଲେ। ତ ସାଙ୍ଗମାନେ, ନିୟମ ବର୍ତ୍ତମାନ କହୁଛି, ଆମେ ଏଇଠି ଦେଖିପାରୁଥିବେ ଆପଣ, 10 ସେଣ୍ଟିମିଟର ଗୋଟିଏ ଗଛ ପକାଇବା। ଗୋଟିଏ ଗଛ ପକାଇଲେ ଦୂରତା ଯଦି ମଝିରେ 10 ସେଣ୍ଟିମିଟର ରହିବ, ଇଏ ଆଜ୍ଞା ଏଠି ଦେଖନ୍ତୁ, ଏଠି 10, ଏଠି 10, ଏଠି 10, ଏଠି 10, ଏଠି 10। ତ ଏ ଗୋଟିଏ ଗଛ ତା ଚାରିପଟୁ ଖାଦ୍ୟ ସଂଗ୍ରହ କରିବ, ଇଏ ବି ସେତିକି ଖାଦ୍ୟ ସଂଗ୍ରହ କଲା। ଯଦି ଆମେ ଏଠି ଆଉ ଗୋଟେ ଗଛ ପକାଇ ଦେଉଛେ, ତାହେଲେ ଆଜ୍ଞା ଯେତିକି ଖାଦ୍ୟ 4ଟା ଗଛ ନେଇଥାନ୍ତା, ଇଏ ତା ଦେହରୁ କିଛି ଭାଗିଗଲା। ତ ସାଙ୍ଗମାନେ, ଗଛ ଦୁର୍ବଳ ହେବ, ଭଲ ହେବ ନାହିଁ। ତେଣୁକରି ଆମର ବର୍ତ୍ତମାନ ଏଇ ପ୍ରୋସେସ୍ରେ ଚାଲିଛି ଯେ ଆମେ 10 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ ଗଛ ଲଗାଉଛୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମେ 4ଟା ଗଛ ନେଇ ପଛକୁ ଯିବା। ଆମର ବର୍ତ୍ତମାନ ରୁଆ ସିଷ୍ଟମ୍ କହୁଛି, ଆମେ 4ଟା ଗଛ ନେଇ ଏମିତି ପଛକୁ ପଳେଇବା। ପଳେଇଲେ ଆଗେ ଏମିତି ହେଉଛି ରୁଆ ହୁଏ। ତ ସାଙ୍ଗମାନେ, ଆପଣମାନଙ୍କୁ ପାଖରୁ ଦେଖେଇଲି ରୁଆ ରୁଇ କେମିତି ହୁଏ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ କିଛି ରୋଇ ଦେଇଛୁ।
ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ବାପା ଟିକେ ପଳେଇଲେ, ଗୋଟେ ଅର୍ଜେଣ୍ଟ କାମ ଥିଲା। ତ ସାଙ୍ଗମାନେ, ମୁଁ ଆପଣମାନେ ତ ନିହାତି ଜାଣିଥିବେ, ମୋ ବ୍ଲଗ୍ ଦେଖୁଛନ୍ତି। ସେପଟେ ଆଜ୍ଞା ଛେଳି ଗୋରୁ ବହୁତ କାମ ଅଛି। ବାପା ଟିକେ ଦୂର ବାଟ ଯିବେ, କ'ଣ କାମ ଅଛି। ଆମେ ଆଜି ଶୁଭ ଦେଇଥିଲୁ ବିଲ କାମ। ମୁଁ ଆପଣମାନଙ୍କୁ ବି କ୍ଲିଅର୍ ଦେଖେଇଦେଲି କେମିତି ରୁଆ ହୁଏ, କ'ଣ ପ୍ରୋସେସ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆହୁରି ବହୁତ ଗୁଡ଼ାଏ ତଳି ବିଲରେ ରହିଗଲା ଯେତିକି ଆଣିଥିଲୁ। ତ ଏତିକି ଆଜ୍ଞା ଆମେ ରୋଇଲୁ ଆଜି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇ ଏତିକି ବିଲ ରୋଇଲା ପରେ ପାଖାପାଖି 10ଟା ହେଇଗଲାଣି। ଛେଳି ତ 2 ଘଣ୍ଟା ଚରେଇବାକୁ ପଡ଼ିବ, ଯେହେତୁ ବାପା ନାହାନ୍ତି। ଛେଳି ଘଣ୍ଟାଏ ନ ଚରେଇଲେ ଆଜ୍ଞା ସିଏ ପଶୁଜନ୍ତୁ ଭାରି କଷ୍ଟ ତାଙ୍କୁ, ଆମକୁ ବି ଅଭିଶାପ। ଯେହେତୁ ଆମେ ଘରେ ବାନ୍ଧିଛେ, ତାଙ୍କୁ ଯଦି ଖାଇବା ପିଇବାକୁ ନ ଦେବା, ସିଏ ଆଜ୍ଞା ବେଶୀ ପାପ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏତିକି ରୁଆ ହେଲା। ମୁଁ ଏବେ ଘରକୁ ଯାଉଛି, ଛେଳି ଫେଳି ନେଇକି ଯିବି। ତ ସାଙ୍ଗମାନେ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ଆପଣ ବିଲ କାମ ମୂଲିଆ ମଜୁରିଆ ପକେଇକି କାହିଁ କାମ କରୁନାହାନ୍ତି? ଆଜ୍ଞା, ଆମେ ତ ସେଇ ମୂଲିଆ ମଜୁରିଆ ଶ୍ରେଣୀର ଲୋକ। ତ ଆଜ୍ଞା, ଚାଷରେ ଆଗ କାଳରେ ଥିଲେ ଘରୁ ଆଜ୍ଞା 5 ଜଣ 6 ଜଣ ବାହାରି ଯାଉଥିଲେ, ବିଲ କାମ ହେଇଯାଉଥିଲା। ଆଜ୍ଞା, ଆମେ ଯେତିକି ଆମେ ସବୁବେଳେ ଚେଷ୍ଟା କରିବୁ, ଆମେ ଯେହେତୁ ମୂଲିଆ ମଜୁରିଆ ଶ୍ରେଣୀର ଲୋକ, ଆମେ ଆଜ୍ଞା ଆମ ରୋଜଗାରରୁ କିଛି ବଞ୍ଚେଇକି ଆମ ଖର୍ଚ୍ଚରୁ କିଛି ବଞ୍ଚେଇବୁ ଆଜ୍ଞା। ତେଣୁକରି ଆମେ ଯଦି କିଛିଟା ରୋଇ ଦେଉଛୁ, ଆମର କମ୍ ଖର୍ଚ୍ଚ ହେବ, ତ ଆମେ ସେଇ ହିସାବରେ କିଛି ପଇସା ଅଧିକା ଉପାର୍ଜନ କରିପାରିବୁ। ତ ସେଇ ଆଶାରେ ଆଜ୍ଞା ଆମର ଫାଙ୍କା ଟାଇମ୍ରେ ଆମେ କ'ଣ କରିବୁ, ଆମେ ଏଇସବୁ ଜିନିଷ ଆଜ୍ଞା କରୁ। ତ ସକାଳୁ ଆମେ 2 2 ଘଣ୍ଟା ଯଦି ଆମେ ଆସିବୁ, 8 ଦିନରେ ପ୍ରାୟ ପାଖାପାଖି ଅଧାରୁ ଅଧିକା ବିଲ ଆମେ ରୁଆ ରୁଇ ସାରିଦେବୁ। ତ ସାଙ୍ଗମାନେ, ଏଇଥିପାଇଁ ଆମେ ଟିକେ ମୂଲିଆ ମଜୁରିଆ ପକାଇବା ପାଇଁ ମୁଣ୍ଡରେ ଆମର ଚିନ୍ତାଧାରା ଏଇଆ। ତ ସାଙ୍ଗମାନେ, ଚେଷ୍ଟା କଲେ, ଆମେ ଚାହିଁଲେ କ'ଣ ମୂଲିଆ ମଜୁରିଆ ପକାଇଦେଲେ ଆମରି ତ ପଇସା ଖର୍ଚ୍ଚ ହେବ ନା। ତ ଆମେ ଯଦି 2 2 ଘଣ୍ଟା ଯାଇକି କିଛି ରୋଇ ଦେଉଛେ, ତାହେଲେ ଆମ ପାଇଁ ଭଲ। ତ ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଆଜି ପାଇଁ ଏତିକି ହେଲା। ପୁଣି ଯାଇ 3ଟା ବେଳକୁ ଆସିବୁ, କାହିଁକିନା ଛେଳି ଫେଳି ଚଳେଇକି କାମଧନ୍ଦା ସାରିକିରି ପୁଣି 3ଟା ବେଳକୁ ଆଇଲେ ସନ୍ଧ୍ୟା ଯାଇ ରୁଆ ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାକ୍ଟର ଯିବା ଆସିବା କରିବାର ବାଟ। ଏଇପଟେ ଟ୍ରାକ୍ଟର ଯାଏ, ଟ୍ରାକ୍ଟର ଆସେ, ଚାଷ କାମ ହୁଏ। ତ ସାଙ୍ଗମାନେ, ଆମର R15 ready ହେଇକି ଥୁଆ ହେଇଛି। ଆମ ଇଚ୍ଛା R15 ଚଲେଇ ଯାଇ ଘରେ ପହଞ୍ଚି ଜୀବଜନ୍ତୁଙ୍କ କଥା ବୁଝି। ତ ସାଙ୍ଗମାନେ, ବାଏ ବାଏ କରିଦେବା ବିଲକୁ। R15 ଚଢ଼ିକି ଆମେ ଚାଲିଯିବା ଘରକୁ। ପୁଣି ଆସିବା 3ଟା ବେଳକୁ, ପୁଣି ରୁଆ ରୁଇ କାମ ଚାଲିବ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓ ଦେଖେଇବି। ସାଙ୍ଗମାନେ, ମୋର ବହୁତ ଇଚ୍ଛା ଆପଣମାନଙ୍କୁ ଚାଷ ବାସ, ଗାଁର ପରିବେଶ ସବୁକିଛି ଦେଖେଇବାକୁ। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିହାତି ଆପଣମାନଙ୍କୁ ସବୁକିଛି ସେୟାର କରିପାରିବି। ମୋ ଭିଡ଼ିଓଟାକୁ ମୁଁ ଆହୁରି ଉନ୍ନତ କରିପାରିବି ଯଦି ଆପଣମାନଙ୍କ ସପୋର୍ଟ ରହିଲା। ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍ ଦେଖାଉଛି ସବୁକିଛି। ତ ବହୁତ କିଛି ତ୍ରୁଟି ରହୁଛି, ବହୁତ କିଛି ମୁଁ ଦେଖେଇ ପାରୁନି, ଯେହେତୁ ଏକୁଟିଆ କ୍ୟାମେରା ଧରିବାକୁ ପଡ଼ୁଛି। ତ ଏଇ ପ୍ରୋବ୍ଲେମଟା ମୋର ସଲ୍ଭ କରିବାକୁ ହେଲେ ମୋତେ କିଛି ସମୟ ଟାଇମ୍ ଲାଗିବ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦେବେ। ମୁଁ ହୁଏତ ଆଗକୁ ବଢ଼ିଲା ପରେ ଆପଣମାନଙ୍କୁ ଆହୁରି କିଛି କିଛି ନୂଆ ନୂଆ ଜିନିଷ ଦେଖେଇ ପାରିବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ରୁଆ ରୁଇର ଭିଡ଼ିଓ ଏତିକି। ଆପଣମାନେ ଆଦେହରୁ କ'ଣ ଶିଖିଲେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।